ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ଆକ୍ରମଣ ଘଟଣା, ୨ ଜଣଙ୍କୁ ଗିରଫ କଲା ଏବଂ କୋର୍ଟ ଚାଲାଣ କରିଛି କମିଶନରେଟ ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଦେବୀ ପ୍ରସାଦ ଲେଙ୍କା ଏବଂ ସିଦ୍ଧାର୍ଥ କୁମାର ସ୍ୱାଇଁ। ଗତକାଲି ରାତିରେ ପ୍ରତାପ ଜେନାଙ୍କ ଗେଟ୍ ଭିତରେ ଧସେଇ ପଶି ପାଟିତୁଣ୍ଡ କରିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳେ 15ରୁ 20 ଜଣ ବ୍ୟକ୍ତି ପ୍ରତାପ ଜେନାଙ୍କ ଆବାସିକ କ୍ୱାର୍ଟରରେ ପହଞ୍ଚି ସୁରକ୍ଷାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଥିସହିତ ଆକ୍ରମଣ କରିଥିଲେ। ଏଥିସହିତ ଅଭିଯୁକ୍ତମାନେ କ୍ୱାର୍ଟରର ପ୍ରବେଶ ଦ୍ୱାର ନିକଟରେ ବିସ୍ଫୋରକ ସଦୃଶ ସାମଗ୍ରୀ ଫିଙ୍ଗି ଆତଙ୍କ ସୃଷ୍ଟି କରିଥିଲେ। ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚରୁ ଅଭିଯୁକ୍ତ ଦେବୀପ୍ରସାଦ ଲେଙ୍କା କେନ୍ଦ୍ରାପଡ଼ା ଥାନାରେ ଗୋଟିଏ ମାମଲାରେ ଏବଂ ଅଭିଯୁକ୍ତ ସିଦ୍ଧାର୍ଥ କୁମାର ସ୍ୱାଇଁ କ୍ୟାପିଟାଲ ଥାନାରେ ଗୋଟିଏ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କର ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ପ୍ରତାପ ଜେନାଙ୍କର କ୍ୱାର୍ଟର୍ସ ଆଗରେ ଏମାନେ ହଙ୍ଗାମା କରିଥିଲେ, ଧମକ ମଧ୍ୟ ଦେଇଥିଲେ। ତା ସହିତ ପରିସ୍ଥିତି ସେଠି ଉତ୍ତେଜନାମୂଳକ ରହିଥିଲା। ଏହାକୁ ନେଇକି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଦୁଇ ସଭାପତି ମଧ୍ୟ ଆଜି ପ୍ରେସମିଟ୍ ଯୋଗେ ବର୍ଷିଥିଲେ। ଏସବୁ ଭିତରେ ୨ ଜଣଙ୍କୁ ଗିରଫ କରାଯାଉଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ଏକଥା ମଧ୍ୟ କୁହାଯାଉଛି। ଗତକାଲି ରାତି ପ୍ରାୟ 11ଟା ବେଳେ 15ରୁ 20 ଜଣ ବ୍ୟକ୍ତି ପ୍ରତାପ ଜେନାଙ୍କ ଆବାସିକ କ୍ୱାର୍ଟରରେ ପହଞ୍ଚି ସୁରକ୍ଷାକର୍ମୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ସେଠି ବିସ୍ଫୋରକ ସଦୃଶ ସାମଗ୍ରୀ ଫିଙ୍ଗି ଆତଙ୍କ ସୃଷ୍ଟି ମଧ୍ୟ କରିଥିଲେ। ଯେଉଁ ୨ ଜଣ ଗିରଫ ହେଉଛନ୍ତି, ସିଦ୍ଧାର୍ଥ ସ୍ୱାଇଁ ତାଙ୍କ ଭିତରେ ରହିଛନ୍ତି, ଦେବୀପ୍ରସାଦ ଲେଙ୍କା ରହିଛନ୍ତି। ଅଭିଯୁକ୍ତମାନଙ୍କର କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଏମାନଙ୍କ ନାଁରେ ପୂର୍ବ ଅପରାଧିକ ରେକର୍ଡ କହୁଛି ଯେ ଗୋଟିଏ ଗୋଟିଏ ମାମଲା ମଧ୍ୟ ରହିଛି। ଏସବୁ ଭିତରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ଗିରଫ ପରେ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେବେ ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ହଙ୍ଗାମା ଘଟଣା, ବର୍ତ୍ତମାନ ସମୟରେ ୨ ଜଣଙ୍କୁ ଗିରଫ କରାଯାଉଛି ଏବଂ କୁହାଯାଉଛି ଗିରଫଦାରୀ ସଂଖ୍ୟା ଏଥିରେ ବଢ଼ିବ। ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲା ବିଜୁ ଜନତା ଦଳ। ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଟାର୍ଗେଟ ମଧ୍ୟ କରାଯାଇଛି ଯେଉଁ ରହିଛନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଟାର୍ଗେଟ ଏ ସମ୍ପର୍କରେ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଏ ଘଟଣାରେ ୨ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି। ଆପଣ ଜାଣିଥିବେ ଗତକାଲି କେମିତି 10 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଯୁବ ଛାତ୍ର ବିଜୁ ଜନତା ଦଳ ଶାଖାର କର୍ମକର୍ତ୍ତାଙ୍କ ଉପରେ। ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅତୁଲ୍ୟ, ୨ ଜଣ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ଏ ସମ୍ପର୍କରେ?
ବିଲକୁଲ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ବାସଭବନରେ ହଠାତ୍ 15ରୁ 20 ଜଣ ଯୁବକ ପଶି ଆସିଥିଲେ, ବାଣ ଫୁଟାଇଥିଲେ, ତାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ହତ୍ୟା ଧମକ ଭଳି ମଧ୍ୟ ଦେଇଥିଲେ, ଯାହାକୁ ନେଇ ଏକ ଅଭିଯୋଗ ହୋଇଥିଲା କ୍ୟାପିଟାଲ ଥାନା ଅଧୀନରେ। ସୁଜିତ ମିଶ୍ର ଜଣେ ଯୁବକ ଅଭିଯୋଗ କରିଥିଲେ, ଯିଏ ଆକ୍ରମଣ ଶିକାର ହୋଇଥିଲେ। ତେବେ ସେଇ ଘଟଣାରେ ୨ ଜଣ ସିଦ୍ଧାର୍ଥ କୁମାର ସ୍ୱାଇଁ ଏବଂ ଦେବୀ ପ୍ରସାଦ ଲେଙ୍କା, ଏ ଉଭୟଙ୍କୁ ବର୍ତ୍ତମାନ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। ଏବଂ ଏ ୨ ଜଣ ଯାକ ବିଜେଡିର କର୍ମକର୍ତ୍ତା ଥିଲେ, ଯେଉଁମାନେ କିଛି ଦିନ ପୂର୍ବରୁ ନିଲମ୍ବନ ମଧ୍ୟ ହୋଇଛନ୍ତି। ଏବଂ ଗତ କିଛି ଦିନ ତଳେ ହିଁ ଯେଉଁ ରାଜ୍ୟସଭା ନିର୍ବାଚନ ଗଲା, ସେ ସମୟରେ ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ ଯେଭଳି ଭାବରେ ବାଙ୍କି ବିଧାୟକଙ୍କୁ ନିଲମ୍ବନ କରିଥିଲା ବିଜେଡି, ଯାହାକୁ ପ୍ରତିବାଦ କରିକି ଏ ଦୁଇ ଯୁବକଙ୍କ ନେତୃତ୍ୱରେ 15ରୁ 20 ଜଣ ଯୁବକ ଗତକାଲି ରାତିରେ ଏଭଳି କାଣ୍ଡ ଭିଆଇଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି।
ଅତୁଲ୍ୟ, ସେମାନେ ପୋଲିସ ନିକଟରେ କିଛି କହୁଛନ୍ତି କି କିଏ ତାଙ୍କୁ ସେଠିକି ପଠେଇଥିଲା, କିଏ ତାଙ୍କୁ ଉସ୍କେଇଥିଲା, ଏମିତି କିଛି ବୟାନ?
ବିଲକୁଲ, ସେମାନେ ଗତକାଲି ହିଁ ଭିଡିଓରେ ବୟାନ ରଖି ସାରିଥିଲେ ଯେ ବାଙ୍କି ତ୍ରିପାଠୀ, ବାଙ୍କିର ବିଧାୟକ ସେ ପଠାଇଛନ୍ତି, ତାଙ୍କ ନାଁ ଦେବୀ ତ୍ରିପାଠୀଙ୍କ ନାଁ ମଧ୍ୟ ଉଲ୍ଲେଖ କରୁଥିଲେ। ଏବଂ ଆଜି ମଧ୍ୟ ଥାନାରେ ସେ ସ୍ୱୀକାର କରିଛନ୍ତି ଯେ ସେମାନେ ହିଁ ତାଙ୍କୁ ଉସ୍କାଇଥିଲେ ଏବଂ ସେମାନେ ନିଲମ୍ବନ ହେଲା ପରେ ପ୍ରତାପ ଜେନାଙ୍କ ଦସ୍ତଖତ ରହିଥିଲା ଯୋଉ ନିଲମ୍ବନ ନିର୍ଦ୍ଦେଶରେ, ସେଥିରେ ହିଁ ସେ ଉପସଭାପତି ରହିଥିଲା। ତେଣୁ ସିଧାସଳଖ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଥିଲେ ଏବଂ ନବୀନ ପଟ୍ଟନାୟକ ଯେ ବିଜେଡି ସଭାପତି ରହିଛନ୍ତି, ସେ ଏଇ ବିଷୟରେ ଅବଗତ ନୁହନ୍ତି, ଏମାନେ ହିଁ ପାଣ୍ଡିଆନଙ୍କ ଚକ୍ରାନ୍ତ କରି ଏଭଳି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଯୋଉ ଅଭିଯୋଗ ଆଧାରରେ ଏ ଗଣ୍ଡଗୋଳ ଗତକାଲି ରାତିରେ କରିଥିଲେ ଏବଂ ପ୍ରତାପ ଜେନାଙ୍କ ପାଲଟା ଅଭିଯୋଗ ପରେ, ପ୍ରତାପ ଜେନା କର୍ମଚାରୀଙ୍କ ପାଲଟା ଅଭିଯୋଗ ପରେ ହିଁ ଏ ୨ ଜଣଙ୍କୁ ଗିରଫ କରାଯାଇଛି।
ଏମାନେ ଘଟଣା ପରେ କୋଉଠି ଲୁଚିକି ଥିଲେ କି ନା ଏମିତି ଥିଲେ, ପବ୍ଲିକ ଡୋମେନରେ ଥିଲେ ଏମାନେ?
ନା, ବିଲକୁଲ ଏମାନେ ନିଜ ଅଞ୍ଚଳକୁ ଚାଲି ଯାଇଥିଲେ ଗତକାଲି ଘଟଣା ଘଟାଇବା ପରେ, କିନ୍ତୁ ପୁନର୍ବାର ଯେତେବେଳେ ଇଏ ସଂଗଠିତ ହୋଇଥିଲେ, ଆଜି ସଂଗଠିତ ହେଇକି ଖୁସି ମନାଉଥିଲେ, ସେ ସମୟରେ ହିଁ ପୋଲିସ ତାକୁ ଟ୍ରେସ୍ କରିଥିଲା ଏବଂ ତାଙ୍କୁ ଗିରଫ କରିଛି।
ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ତାଙ୍କୁ ପଚରାଉଚରା ସମୟରେ ଅନେକ ଏ କଥା ସେମାନେ ଘଟାଇଥିବା ସ୍ୱୀକାର କରିଛନ୍ତି ଏବଂ ଯେଉଁ କର୍ମଚାରୀଙ୍କ ସହିତ ଘଟାଇଥିଲେ ସେ ମଧ୍ୟ ବୟାନ ରଖିଛନ୍ତି। ତେଣୁ ଏ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ଭିଡିଓ ଫୁଟେଜ ଯୋଉ ପ୍ରମାଣ ରହିଛି, ସେଇ ଘଟଣା ଆଧାରରେ ହିଁ ୟାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ କୋର୍ଟ ଚାଲାଣ କରିଛି। ତେଣୁ ଏମାନଙ୍କ ସହିତ ଆଉ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ଯୋଉ 15ରୁ 20 ଜଣ ଯୁବକ, ସେମାନେ ମଧ୍ୟ ବର୍ତ୍ତମାନ ପୋଲିସ ସ୍କାନରରେ।
ଠିକ ଅଛି, ପୋଲିସ ସ୍କାନରରେ ଅଛି, ଅନ୍ୟମାନେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତେବେ ଘଟଣାରେ ପ୍ରତାପ ଜେନାଙ୍କ ଘରେ ଆକ୍ରମଣକୁ ନେଇକି ବିଜେପିର ପ୍ରତିକ୍ରିୟା ଆସିଛି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ପ୍ରତାପ ଜେନା କେମିତି ସରକାରୀ କ୍ୱାର୍ଟର୍ସରେ ରହିଲେ, ସେ ତ ଏବେ କିଛି ନାହାନ୍ତି, କ'ଣ ପାଇଁ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ତାର ତଦନ୍ତ ହେବା ଆବଶ୍ୟକ। ବହୁ ଲୋକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିଲେ ଏବଂ ଇଏ ବେଆଇନ ଭାବରେ ସେମାନେ ବିଦା ହୋଇଛନ୍ତି। ବିଜୁ ଜନତା ଦଳ ପତ୍ରଝଡ଼ା ଦେଉଛି, ବିଜେଡ଼ିର ଅନ୍ତକନ୍ଦଳ ରହିଛି, ଯାହାର ପ୍ରତିଫଳନ ଗତକାଲି ଦେଖିବାକୁ ମିଳିଲା। ଯଦୁବଂଶ ଭଳି ବିଜେଡି ଧ୍ୱଂସ ହେବ, ଏକଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି।
ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଯିବ, ବିଜୁ ଜନତା ଦଳ ତାସର ଘର ପରି ଝଡ଼ି ପଡ଼ିବ। ଏବେ ଖରା ଦିନ ଦେଖିଥିବେ, ସବୁ ଗଛ ବୃକ୍ଷ ସବୁଗୁଡ଼ା ପତ୍ରଝଡ଼ା ଧରିଛି। ଏବେ ବିଜୁ ଜନତା ଦଳ ପତ୍ରଝଡ଼ା ରୋଗରେ ଆକ୍ରାନ୍ତ। ଓ ବିଶେଷ କରି ପ୍ରତାପ ଜେନା ଯେଉଁ କହୁଛନ୍ତି, ସେ କେଉଁ କ୍ୱାର୍ଟରରେ ଥିଲେ ତାହା ମଧ୍ୟ ଅନୁସନ୍ଧାନ କରିବା ଉଚିତ। ସେ ତ ବର୍ତ୍ତମାନ ଏମଏଲଏ ନାହାନ୍ତି, କେମିତି ସେ ସରକାରୀ କ୍ୱାର୍ଟରରେ ରହିଲେ, ସିଏ ମଧ୍ୟ ତଦନ୍ତ ସାପେକ୍ଷ। ଓ ବିଶେଷ କରି ବିଜୁ ଜନତା ଦଳର ଯେଉଁ ଅନ୍ତର୍କ ଦଳ ରହିଛି, ତାଙ୍କର ଆଭ୍ୟନ୍ତରୀଣ କନ୍ଦଳକୁ ନେଇକି ସାଧାରଣ ଲୋକଙ୍କୁ ଭୟଭୀତ ସେମାନେ କରନ୍ତୁ ନାହିଁ। ଦଳୀୟ ବିଶୃଙ୍ଖଳା ଏଭଳି ଚରମ ଶିଖରରେ ପହଞ୍ଚିଛି, ଯାହାଫଳରେ କି ପ୍ରତାପ ଜେନା ଏଇଭଳି କଥା କହୁଛନ୍ତି କିମ୍ବା ଯିଏ ବି ହେଇଥାଉ, ସେ ହେଉଛି ତାଙ୍କ ଦଳୀୟ ଭିତରର ଅନ୍ତର୍ଗତ ଦଳ। ଦଳୀୟ ଅନ୍ତର୍ଗତ ଦଳରେ ସାଧାରଣ ଭୁବନେଶ୍ୱରବାସୀଙ୍କୁ ଆତଙ୍କିତ ନ କରିବା ଉଚିତ।